ଆପଣମାନେ ଚିତ୍ରରୁ ଜାଣିପାରୁଛନ୍ତି ଯେ କିଛି ବିଶେଷ ଭାବରେ ପାରାଦୀପରେ ପ୍ରଭାବ ପଡ଼ିନାହିଁ ଏବଂ କିଛି ସମୟ ପୂର୍ବରୁ ଆମ ପ୍ରତିନିଧି ନଭେଶ ମହାନ୍ତି ମଧ୍ୟ ତାଜା ଚିତ୍ର ସିଧାସଳଖ ସି ବିଚ୍ରୁ ଆପଣମାନଙ୍କୁ ଦେଖାଉଥିଲେ ଯେ କିଛି ମାତ୍ରାରେ ହାଲୁକା ମାତ୍ରାରେ ବର୍ଷା ଅଛି ଏବଂ ମେଘୁଆ ପାଗ ବି ଅଛି, କିନ୍ତୁ ବର୍ଷା ସେଭଳି ବିଶେଷ ହେଉନାହିଁ ଏବଂ ଗତକାଲି ବର୍ଷା ହେଉଥିଲା କିନ୍ତୁ ଆଜି ବର୍ଷା ହେଉନାହିଁ। ବିଶେଷ ଭାବରେ ସେଠାରେ କିଛି କ୍ଷୟକ୍ଷତି ବି ହେଇନାହିଁ, ଏମିତିଆ କୌଣସି ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନାହିଁ। ଏବଂ ପ୍ରଶାସନ ପକ୍ଷରୁ ଯେଭଳିଆ ଇଭାକୁଏଟ୍ କରାଯାଇଥିଲା, ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଥିଲା, ବର୍ତ୍ତମାନ ସେମାନେ ସ୍ଥିତି ଦେଖିକରି ନିଜର ଘରକୁ ଫେରୁଥିବା ସୂଚନା ମିଳିଛି।
ଡର ସକାଶେ ତ ଯିବା ପାଇଁ ଅନୁଭବ ନା ସମସ୍ତେ ପରିବାର ଯେତେବେଳେ କହିଲେ ଯିବା ପାଇଁ ତ ବାଧ୍ୟ ସମସ୍ତେ। ହଁ, ଏବେ ଟିକେ ସେମିତି ଲାଗୁଛି, କାଲି ଅପେକ୍ଷା ଏବେ ଟିକେ।
ଭଲ ଲାଗୁଛି। ସେତେବେଳେ ବହୁତ ଭୟ ଲାଗୁଥିଲା ରାତି କଥା ନା, ଏବେ ଆମେ କ୍ଲିୟର ଜାଣିପାରିଲୁ ଯେ ଏଇ ଜିନିଷଟା କିଛି ବିଗତ ହେଇଯାଇଛି ବୋଲି ବହୁତ ଖୁସି ଲାଗୁଛି।
କାଲି ରାତିରେ ତ ଥିଲୁ ଆଉ ଏବେ ଆସିଛୁ ଆଉ।
ଆମେ 99 ବାତ୍ୟା ଖାଇଛୁ, ଡର ହେଇଯାଇଛି ନା, କିଛି ହଉ ନ ହଉ ନିଜେ ସତର୍କ ରହିବାଟା ସବୁଠାରୁ ଭଲ କଥା। ତାପରେ ଆମର କିଛି ହେଇଯାଉ କିନ୍ତୁ ଆମ ପିଲାମାନଙ୍କର କିଛି ନ ହଉ, କାରଣ ଆମ ଆଖି ସାମ୍ନାରେ ବି ସେତେବେଳେ ଲୋକମାନେ ଭାସି ଯାଇଛନ୍ତି।
99ରେ।
ଆଜ୍ଞା, ଆମେ ପୁରା ଛୋଟ ଛୋଟ ଥିଲୁ, ଆମେ କିଛି କରିପାରୁନୁ।
ହଁ, ସେତେବେଳେ ଭୟ ଲାଗୁଥିଲା, ଏବେ ବି ଭୟ ଲାଗୁଥିଲା, ହେଲେ ଏବେ ସକାଳଠୁ ଟିକେ ମନର ଭୟ ଦୂର ହେଇଛି।
ସବୁ ଝୁମ୍ପୁଡ଼ି ବସ୍ତି ତ, ଷଣ୍ଢକୁଦଟା ଝୁମ୍ପୁଡ଼ି ବସ୍ତି, ତେଣୁ ଆଉ ତ କୋଠା ବାଟି ନାହିଁ, ଏଣୁ ସମୁଦ୍ର କୂଳରେ ଆମେ ବସବାସ କରୁଛୁ। ଭୟରେ ଆମେ ରାତି ସେମିତି ଏଠୁ ଦିନ ସାରା ଖାଇକି ରାତିରେ ଯାଇଥିଲୁ, ସେମିତି ଯାହା ଭୋକ ଉପାସ ରହୁଅଛି, ଯାହା ଚୁଡ଼ା ବିସ୍କୁଟ ଘରେ ସଞ୍ଚୟ କରି ରଖିଥିଲୁ, ତାକୁ ନେଇକି ସେମିତି ରାତି ସାରା ଖାଇକିରି ସେଇ ପୋର୍ଟ ସ୍କୁଲରେ ରହିଲୁ। ଆଉ ଏବେ ଦେଖିଲୁ ପାଗ ପରିବର୍ତ୍ତନ ହେଇଗଲା।
ଆପଣମାନେ ପ୍ରତିକ୍ରିୟା ଶୁଣୁଥିଲେ ବାସିନ୍ଦାଙ୍କର କ'ଣ ରହିଛି, ପାରାଦୀପ ବାସିନ୍ଦାଙ୍କର, ବସ୍ତି ବାସିନ୍ଦା ଏମାନେ ଏବଂ ତାଙ୍କ ଭିତରେ ଛନକା ପଶିଛି, ଯେହେତୁ ସେମାନେ 1999ର କରାଳ ରୂପ ଦେଖିଥିଲେ, ସେଇଥିପାଇଁ ତିତ୍‌ଲିକୁ ବି ନେଇ ସେମାନେ ଭୟଭୀତ ଥିଲେ। କିନ୍ତୁ ଆଜି ସକାଳୁ ଯେହେତୁ ପାଗରେ ପରିବର୍ତ୍ତନ ଆସିଛି ଏବଂ ସ୍ଥିତି ପାଖାପାଖି ସ୍ୱାଭାବିକ ରହିଛି, ସେଇଥିପାଇଁ ତାଙ୍କ ମନରୁ ଆଶଙ୍କା ଦୂରୀଭୂତ ହୋଇଥିବା ସେମାନଙ୍କର ସୂଚନା ରହିଛି।